ସାଙ୍ଗ, ଆଜି ସତରେ ଭାରି ମଜା ଆସିବ ବେ।
ଆହା, ଆଜି କି ଜିନିଷ ଆମ ହାତରେ ପଡ଼ିଛି ମ।
ମୋ ପାଖକୁ ଆସିବନି କହିଦଉଛି, ଜମା ଆସିବନି।
ତା ନହେଲେ ତୁ ଆମର କଣଟା କରି ପକେଇବୁ? ଏଠୁ ତୋର ଆଉ ମୁକ୍ତି ନାହିଁ ଲୋ। ତତେ ବି ଆମ କେବଳ ରକ୍ଷା କରିବା ପାଇଁ କେହି ବି ନାହିଁ।
ଆରେ, ଏମାନେ ଝୁମୁରିକୁ ନେଇ କୁଆଡେ ଗଲେ? ମତେ ଲାଗୁଛି ଝୁମୁରିକୁ ନେଇ ଏମାନେ ଏ ଗେଟ୍ ଭିତରକୁ ଗଲେ।
ରାଧିକା, ମତେ ବଞ୍ଚାଅ। ରାଧିକା, ବଞ୍ଚାଅ ମତେ।
ଖବରଦାର କହିଦଉଛି, ତା ଦେହରେ ହାତ ଲଗେଇଲେ ଆଜି ଏଠି ରକ୍ତର ନଦୀ ବହିବ। ନାରୀକୁ ତମେ ମାନେ ଅବଳା ଦୁର୍ବଳା ବୋଲି ଜମା ବି ଭାବନି। ଆଜିର ନାରୀକୁ ନିଜର ଆତ୍ମରକ୍ଷା କରିବାର କୌଶଳ ବେଶ ଭଲ ଭାବରେ ଜଣା, ଆଉ ଯେକୌଣସି ଅତ୍ୟାଚାରର ପ୍ରତିରୋଧ କରିବାର ଶକ୍ତି ଆଉ ସାହସ ଆମ ପାଖରେ ଅଛି।
ଚାଲ ରାଧିକା, ଆଜି ଆମେ ଦି ଜଣ ମିଶିକି ଏମାନଙ୍କୁ ଭଲସେ ମଜା ଚଖାଇବା।
ଆରେ, ଏବେ ତ ଡବଲ ମଜା ମିଳିଗଲା। ଆମେ ଜଣକୁ ଧରିବାକୁ ଆସିଥିଲେ, ଏବେ ଦି ଦିଟା ଶିକାର ମିଳିଗଲା।
ଆମ ସାଙ୍ଗରେ ଲାଗିଲେ ଭଲ ହବନି କହିଦଉଛି। ଚାଲ, ଆମ ରାସ୍ତାରୁ ଉଠି ଯାଅ, ଆମକୁ ଯିବାକୁ ଦିଅ, ନହେଲେ କହିଲି ପରା, କୌଣସି ନିର୍ଭୟର ଇଜ୍ଜତ ମହତ ଉପରେ ଆକ୍ରମଣ କଲେ, ତାକୁ ବଳାତ୍କାର କି ଦୁଷ୍କର୍ମ କରିବାକୁ ଚେଷ୍ଟା ବି କଲେ, ଆଜିର ନାରୀ ବି ତାକୁ ମୁଁହ ତୋଡ଼ ଜବାବ ଦବ। ଦେଖ, ଆମ ପାଖକୁ ଆସିବାକୁ ଚେଷ୍ଟା ବି କଲେ ଭଲ ହବନି କହିଦଉଛି। ଚାଲ, ଆମ ରାସ୍ତାରୁ ହଟାଅ, ଆମକୁ ଯିବାକୁ ଦିଅ। ଚାଲ କହିଲି ବା। ବହୁତ ହେଇଗଲା। ଏଇ ପୁରୁଷ ପ୍ରଧାନ ସମାଜରେ ନାରୀ ଉପରେ ଅତ୍ୟାଚାର ବହୁତ ହେଇଗଲା। ହେଲେ ତମେ ପୁରୁଷମାନେ ବି ଭୁଲି ଯାଅନି ଯେ ତମେ ପୁରୁଷମାନେ ଯେମିତି ମଣିଷ, ଆମେ ନାରୀମାନେ ବି ଠିକ ସେମିତି ହିଁ ମଣିଷ। କୌଣସି ଅତ୍ୟାଚାରୀ ପୁରୁଷକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆଜିର ନାରୀ ଦୁର୍ଗତି ନାଶିନୀ ଦୁର୍ଗାର ବି ଅବତାର ନେଇପାରେ। ଜୟ ମା ଦୁର୍ଗା।
ଆଜି ଯଦି ତମେ ଠିକ ସମୟରେ ନ ଆସିଥାନ୍ତ, ତାହେଲେ ସେ ଗୁଣ୍ଡାମାନେ ମତେ।
ଆରେ ମୁଁ ନୁହଁ, ସାଇ ବାବା ତମକୁ ରକ୍ଷା କରିଛନ୍ତି। ଏବେ ତମର ଆଉ କିଛି ବି ହବନି, ଦେଖିବ ସବୁ କିଛି ଏକଦମ ଠିକ ହେଇଯିବ। ହଁ, ତମେ କାନ୍ଦନି।
ଓହୋ, ପ୍ଲିଜ ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ବାସ୍ ବାସ୍, ଏଇଟା ଟିକେ, ହଁ, ବାସ୍ ବାସ୍। ଏତେ ବ୍ୟସ୍ତ ହେଲେ ହବନି।
ମରିଗଲି ମା, ମୋ ଆଖି ମଧ୍ୟ ଫୁଟିଗଲା।
କଣ ହେଇଛି ମାଙ୍କର? କଣ ହେଇଛି?
ଜାଣିଛ ନା ଦିଅର ବାବୁ, ମା ନା କୁଟା ହେଇଥିବା ଲଙ୍କାଗୁଣ୍ଡ ଉପରେ ଧାଉଟକିନା ପଡ଼ିଗଲେ, ଆଉ ନାଲି ନାଲି ଲଙ୍କାଗୁଣ୍ଡ ସିଧା ଯାଇ ମାଙ୍କ ଆଖିରେ।
ବାସ୍ ବାସ୍, ବ୍ୟସ୍ତ ହୁଅନ୍ତୁନି, ବାସ୍।
ଏମିତି ଜଳାପୋଡ଼ା ହଉଛି ଯେ ମା ପୁରା ନୟାନ୍ତ ହେଇଗଲେଣି।
ସତ।
କ'ଣ ହେଲା? ମାଙ୍କ ଆଖିରେ ଲଙ୍କାଗୁଣ୍ଡ ପଡ଼ିଗଲା। ଆରେ ଘରେ ଏତେ ଚାକର ବାକର ଅଛନ୍ତି, ତାହେଲେ ମାଙ୍କର ଏସବୁ କରିବା କ'ଣ ଦରକାର ଥିଲା?
ନାଇଁ ମା ଦିଅର ବାବୁ, ମା କ'ଣ ଏସବୁ କାମ ନିଜେ କରୁଥିଲେ କି? ନା ନା ନା, କାମ ଠିକରେ ହଉଛି କି ନାହିଁ ସେଇଟା ମା ଦେଖିବାକୁ ଯାଇଥିଲେ। ଆଉ ଦୁର୍ଯୋଗକୁ ସେଇଠି ହିଁ ମାଙ୍କ ପାଦ ଖସିଗଲା ଆଉ ମା ଯାଇକି ସିଧା ଲଙ୍କାଗୁଣ୍ଡ ଉପରେ ଗୁଡ଼ୁ।
ବାସ୍ ବାସ୍ ବାସ୍, ହେଇଗଲା।
ବାପାରେ ସାତ୍ୱିକ, ବହୁତ ଜଳା ପୋଡା ହଉଛି ରେ ବାପା। ମତେ ଲାଗୁଛି ମୋ ଆଖି ଫୁଟିଯିବ, ମୋ ଆଖି ଫୁଟିଯିବ।
ମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଟିକେ ଧୈର୍ଯ୍ୟ ଧର ମା। ଆଚ୍ଛା ଡକ୍ଟର, ମାଙ୍କର ସେମିତି କିଛି ମେଜର ପ୍ରୋବ୍ଲେମ୍ ହେଇନି ନା?
ରିଲାକ୍ସ ସାତ୍ୱିକ ବାବୁ, ରିଲାକ୍ସ। ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ମାଙ୍କ ଆଖିରେ ଯେଉଁ ଲଙ୍କାଗୁଣ୍ଡ ପଡ଼ିଥିଲା, ମୁଁ ତାକୁ ୱାଶ୍ କରିକି I drop ପକାଇ ଦେଇଛି ଏବଂ ତା ସାଙ୍ଗେ ସାଙ୍ଗେ ବରଫ ପଟି ବି ଦେଇଦେଇଛି। ହଁ, ଆଜି ରାତିଟା କେବଳ ତାଙ୍କୁ ଆଖି ବନ୍ଦ କରି ରଖିବାକୁ ପଡ଼ିବ। ଦେଖିବାରେ ତାଙ୍କୁ ଅସୁବିଧା ହେଇପାରେ, କିନ୍ତୁ ଯେମିତି ଆଖିରେ କୌଣସି ଷ୍ଟ୍ରେସ୍ ବା ପ୍ରେସର ନ ପଡ଼େ। ଏଇ ନିଅନ୍ତୁ, କିଛି ମେଡ଼ିସିନ ଆଉ ଡ୍ରପ୍ସ ଲେଖିଦେଇଛି। ଟାଇମ୍ ଟୁ ଟାଇମ୍ ରେଗୁଲାରଲି ଦେଇଦେବେ। କାଲି ସକାଳ ସୁଦ୍ଧା ଜଳାପୋଡ଼ା ସବୁ ଠିକ୍ ହେଇଯିବ।
Thank you doctor.
ଆଉ ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଲା, ଆପଣ ମୋତେ କଲ୍ କରିଦେବେ।
ସର୍।
ମୁଁ ଆସୁଛି।
ଆଜ୍ଞା।
ଝୁମୁରି, ଆଜି ତମ ସାଙ୍ଗରେ ଯାହା କିଛି ବି ହେଲା ତମେ ସେସବୁକୁ ଭୁଲିଯାଅ। ତମେ ଏବେ ଏକଦମ ସୁରକ୍ଷିତ ଅଛ ଆଉ ଭଲ ଅଛ। ତମର ଏଠି କୌଣସି ଅସୁବିଧା ହବନି। ଆଉ ହଁ, ଗୋଟେ କଥା ମୁଁ ତମକୁ ସ୍ପଷ୍ଟ କରିଦେଉଛି, ମୁଁ ଆଜି ତମକୁ ଯାହା ବି ସାହାଯ୍ୟ ମାଗିଲି ସେଥିପାଇଁ ମୁଁ ତମକୁ ବାଧ୍ୟ କରୁନି। ତମର ଇଚ୍ଛା ହେଲେ ତମେ ସାହାଯ୍ୟ କରିବ, ନହେଲେ ନାହିଁ। ଆଉ ଏଇଠି ତମେ ସେ ଯାଇ ରହିପାରିବ ଯେତେ ଯାଏଁ ତମର ମନ ହବ। ସେଇଥିପାଇଁ ତମେ ଆଉ ଇଆଡ଼ୁ ସିଆଡ଼ୁ କଥା ନ ଭାବି ନିଜ ମନକୁ ଶାନ୍ତ କର। ମୁଁ ଯାଉଛି, ବାପାଙ୍କୁ ଟିକେ ଦେଖା କରି ଆସିବି। ଆସୁଛି।
ମୁଁ ତମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
ଦେଖ ଝୁମୁରି, ମୁଁ ତମକୁ କ'ଣ ଟିକେ ସାହାଯ୍ୟ କରିଦେଲି ବୋଲି ତମେ ଆଉ ଆବେଗରେ ଭାସିଯାଇ ଏସବୁ କହୁନ ତ?
ନାଇଁ ନାଇଁ, ଜମା ବି ନୁହଁ। ଏ ଝୁମୁରି ଯେତେ ମଫସଲି ଆଉ ଜିଦଖୋର ଝିଅ ହେଇଥାଉ ପଛେ, କିନ୍ତୁ ସେ ମଣିଷ ଚିହ୍ନିବାରେ କେବେ ବି ଭୁଲ କରିନି। ଆଉ ତମେ ତ ମୋତେ ବହୁତ ସଫା ମନର ଭଲ ମଣିଷଟିଏ ଲାଗୁଛ। ଜାଣିଛ, ଆଜି ଯାଏଁ ଏ ଝୁମୁରି ପାଇଁ କେହି କେବେ ନିଜ ଜୀବନକୁ ବାଜି ଲଗେଇ ନଥିଲେ, ହେଲେ ତମେ ସେଟା କରିକି ଦେଖେଇଛ। ମୁଁ ମାନୁଛି ଯେ ମୋତେ ଭୂତ ଫୂତ ଆତ୍ମା ଫାତ୍ମାଙ୍କୁ ଭାରି ଡର, କିନ୍ତୁ ଏ ଝୁମୁରି ଯଦି ତମର ସତରେ କିଛି କାମରେ ଆସିପାରିବ ତାହେଲେ ମୋତେ ଭାରି ଭଲ ଲାଗିବ।
ମାରେ, ତୁ ମୋ କଥା ସିନା ମାନିଲୁନି, ହେଲେ ବୈଦ୍ୟ ମହାରାଜ ପାଖକୁ ଯାଇ ମଲମ ଲଗେଇ ପଟି ବାନ୍ଧି ଦେଇଥିଲେ ତୋ ହାତ ଶୀଘ୍ର ଭଲ ହେଇଯାଇଥାନ୍ତା। ତୁ ମୋ କଥା ଶୁଣିଲେ ସିନା ମୁଁ ଯାହା କରିବି।
ନାଇଁ ବାପା, ମୋର ଡେରି ହେଉଛି, ମୋତେ ଶୀଘ୍ର ଘରକୁ ଫେରିଯିବାକୁ ହବ। ମୋ ପାଖରେ ଏତେ ସମୟ ଆଦୌ ନାହିଁ। ମୁଁ ଆସୁଛି ବାପା।
ମା ରାଧିକା, ତୁ ଏସବୁ ଯାହା କରୁଛୁ ଆଉ ଆଗକୁ ଯାହା କରିବାକୁ ଯାଉଛୁ, ଏସବୁ ଜାଣିଲା ପରେ ମୋର ବଡ଼ ଚିନ୍ତା ହେଉଛି ରେ ମା। ଏସବୁ ମୋ ଚିନ୍ତା ବୁଦ୍ଧିର ଏକଦମ ବାହାରେ।
ବାପା, ତମେ ଯଦି ନିଜେ ଏମିତି ଡରିଯିବ ତାହେଲେ ମୋତେ କିଏ ସାହସ ଦବ? ବାପା, ମୁଁ ଏସବୁ କାହିଁକି କରୁଛି ସେ କଥା ତମେ ବେଶ ଭଲ ଭାବରେ ଜାଣିଛ। ତମେ ଖାଲି ଟିକେ ଏଥିରେ ମୋତେ ସାହାଯ୍ୟ କର। ମୁଁ ଝୁମୁରିକୁ ଏଇଠି ଛାଡ଼ିକି ଯାଉଛି, ଆଉ ଆଗକୁ କେତେବେଳେ କ'ଣ କରିବାକୁ ହବ ସେ କଥା ମୁଁ ତମକୁ ଫୋନରେ କହିବି। ମୁଁ ଏବେ ଆସୁଛି ବାପା।
ରାଧିକା, ରାଧିକା, ରାଧିକା ପୁଣି କୁଆଡ଼େ ଗଲେ? ମୁଁ ଯେତେବେଳେ ଅଫିସରୁ ଘରକୁ ଫେରିଲି ସେତେବେଳେ ରାଧିକା ମୋତେ କୋଉଠି ବି ଦେଖାଗଲେନି। ଆଉ ପୁଣି ମାଆଙ୍କର ଏତେ ଦେହ ଖରାପ ବୋଲି ମୁଁ ରିଏଲାଇଜ୍ କରିପାରିନଥିଲି। ରାଧିକା, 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 ରାଧିକା।
ସାତ୍ୱିକ,
ବଡ଼ମା, ବଡ଼ମା, ମୋ କଥା ଟିକେ ଶୁଣ। ବଡ଼ମା, ବଡ଼ମା, ରାଧିକା ଘରେ।
ରାଧିକା ନାଁ ଧରି ତୁ ଆଉ ଜମାରୁ ଏତେ ପାଟିତୁଣ୍ଡ କରନି।
ହେଲେ ବଡ଼ମା, ରାଧିକା ମୋତେ ଘରେ କୋଉଠି ବି ଦେଖାଉନାହାନ୍ତି। କୋଉଠି ଅଛନ୍ତି ସେ?
ସେ ବାହାରକୁ କୁଆଡ଼େ ଯାଇଛି।
କ'ଣ ହେଲା? ରାଧିକା ବାହାରକୁ ଯାଇଛନ୍ତି? କୋଉଠିକି ଯାଇଛନ୍ତି ବଡ଼ମା? କୋଉଠିକି ଯାଇଛନ୍ତି ସେ?
ସେ କୁଆଡ଼େ ଯାଇଛି ମୁଁ ସେ କଥା ଜାଣିନି, କିନ୍ତୁ ତୁ ଯଦି ଏ କଥାକୁ ନେଇକି ଏତେ ପାଟିତୁଣ୍ଡ କରିବୁ, ଘରେ ସମସ୍ତେ ଜାଣିଯିବେ ଯେ ସେ ଘରେ ନାହିଁ। ଆଉ ତୋ ବାପା ଆଉ ମା କିଭଳିଆ କ୍ରୋଧୀ ମଣିଷ ସେ କଥା ତ ତୁ ଭଲ ଭାବରେ ଜାଣିଛୁ।
ମୁଁ ତାଙ୍କୁ ବାରମ୍ବାର ମନା କରିଥିଲି ଯେ ତମେ ଆଜି କୁଆଡ଼େ ବି ଯିବନି, ତ ସତେ ବି ଚାଲିଗଲେ। ଆଉ ଗଲେ ତ ଗଲେ, ସେଟା ପୁଣି କାହାକୁ ନ କହିକି ନ ଜଣେଇକି। ଆଉ ଏପଟେ ପୁଣି ମାଆଙ୍କର ଦେହଟା ବି ଖରାପ, ସେ ବୁଝିପାରେ।
ହଉ ହେଲା, ତୁ ଆଉ ଏତେ ବ୍ୟସ୍ତ ହନି। ଆରେ ତାର କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିବ ବୋଲି ସେ ବାହାରକୁ ଯାଇଛି ନା। ଆରେ ରାଧିକା ଗୋଟେ ଦାୟିତ୍ୱବାନ ଝିଅ, ସେ ତ ଆଉ ବୁଲାବୁଲି କରିବାକୁ ବାହାରକୁ ଯାଇନଥିବ ନା। ତୁ ତାକୁ ଟିକେ ଫୋନ୍ କଲୁ, ସେ ଘରକୁ କେତେବେଳେ ଫେରିବ?
କାମ ମୁଁ ବୁଝିପାରୁନି, ସବୁଦିନ ତାଙ୍କର କି କାମ ପଡୁଛି ଯେ ସେ ବାହାରକୁ ପଳଉଛନ୍ତି? ନାଇଁ ବଡ଼ମା, ସେ ଆଜି ଘରକୁ ଆସନ୍ତୁ, ଏ ବିଷୟରେ ମୁଁ ତାଙ୍କ ସହିତ ନିଶ୍ଚୟ କଥା ହେବି। ଆଉ ମୁଁ ତାଙ୍କୁ ଫୋନ୍ କିଛି ବି କରିବିନି।
ମୁଁ ବି ଦେଖିବି ସେ ଆଜି ଘରକୁ କେତେବେଳେ ଆସୁଛନ୍ତି।